ଜୟ ମା ସମଲେଇ, ଜୁହାର୍। ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଫେର୍ ଥରେ ଆପଣମାନଙ୍କୁ ମୁଇଁ ସ୍ୱାଗତ କରୁଛେ। ଗଲା ଭିଡ଼ିଓରେ ଆମେ ଶିଖିଥିଲା KYC କରବାରଟା ଆଉ UAN number active କରବାରଟା। ସେ ଭିଡ଼ିଓ ଯଦି ଆପଣମାନେ ନି ଦେଖି ବେଲେ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକରି ଦେଖିନଉନ୍। ୱିଡ୍ରାଲ୍ କରବାର ଫାଇନାଲ୍ ପ୍ରୋସେସଟା ଏନ୍ ବାକି ରହିଯାଇଥିଲା। ଏଜ୍ ଜାନ୍ମା ଆସୁନ୍ ମୋବାଇଲ୍ ସ୍କ୍ରିନ୍ରେ। ମୋବାଇଲ୍ ସ୍କ୍ରିନ୍ରେ ଆସିଗଲା ପରେ ଆମେ ପହଲା ଲଗ୍ଇନ୍ କରିନେମା UAN number ଦେଇକରି ଆଉ ପାସୱାର୍ଡ଼ ଦେଇକରି। ତାପରେ ଅନଲାଇନ୍ ସର୍ଭିସ୍କେ କ୍ଲିକ୍ କର୍ମା। ଅନଲାଇନ୍ ସର୍ଭିସ୍ କ୍ଲିକ୍ କରି ସାରିଲା ପରେ ଉପରେ ଗୋଟେ ଫର୍ମ ଦେଇଛେ, ଫର୍ମ 31 ଅଛେ। ଆଉ ଫାଇନାଲ୍ ଯଦି ୱିଡ୍ରଲ୍ କରବାର୍ ଲାଗି ଚାହୁଁଛନ୍, ଅଲଗା ଫର୍ମ ଲାଗ୍ବା। ତ ମୁଇଁ ଫାଇନାଲ୍ ୱିଡ୍ରଲ୍ କରବାର୍ ଲାଗି ନି ଚାହେଁବାର୍, ଭବିଷ୍ୟତରେ ମୁଇଁ କେବେ ବି ଯାଇପାରେ ସେ କମ୍ପାନୀକେ। ହେଥିର୍ଲାଗି ମୁଇଁ ଫର୍ମ 31ରେ ୱିଡ୍ରଲ୍ କରୁଛେଁ। ଆସନ୍ ଦେଖ୍ମା। ପହଲା ଏଇ ପେଜ୍ଟା ଓପନ୍ ହେଇଗଲା ପରେ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟା ଦେଇଦେମା, ବକ୍ସରେ ଫିଲ୍ଅପ୍ କରିଦେମା ବ୍ୟାଙ୍କ ଆକାଉଣ୍ଟ ନମ୍ବର। ଆସୁନ୍ ଦେମା। ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇ ସାରିଲା ପରେ ଭେରିଫାଏ ବଟନ୍ଟେ ଦିଶୁଛେ, ସେ ଜାଗାରେ ଆମେ କ୍ଲିକ୍ କରିଦେମା। କ୍ଲିକ୍ କରି ସାରିଲା ପରେ term and condition, you have verified, display bank account ବୋଲଛେ। ସେଠାନେ "I agree to term and condition" ଲେଖା ହେଇଛେ, ସେନ ୟେସ୍ ଜାଗାରେ କ୍ଲିକ୍ କରିଦେମା। କ୍ଲିକ୍ କରି ସାରିଲା ପରେ ଫେର୍ ଗୋଟେ ଫର୍ମଟେ ଖୋଲି ଯାଇଥିବା, ପ୍ରୋସିଡ୍ ଫର୍ମ ଅନଲାଇନ୍ କ୍ଲେମ୍, ସେ ଜାଗାରେ କ୍ଲିକ୍ କରିଦେମା। ଟିକେ ଭେରିଫାଏ ହେବା, ତାପରେ ନୂଆ ପେଜ୍ଟେ ଖୋଲିଯିବା। ନୂଆ ପେଜ୍ ଖୋଲି ସାରିଲା ପରେ ଆମେ ଦେଖମା, ଇଏ ଉପରେ ସବୁ ଆମର ଡିଟେଲ୍ସ ଅଛେ, ମୋବାଇଲ୍ ନମ୍ବର ଅଛେ, ତାପରେ UAN number ଅଛେ, ନିଜର ନାଁ ଲେଖା ହେଇଛେ ଆଉ ପାନ୍ ନମ୍ବର ବି ଲେଖା ହେଇଛେ। ସେ ଜାଗାରେ ଗୋଟେ ଅପସନ୍ଟେ ତଲେ ଦେଇଛେ, ସିଲେକ୍ଟ କ୍ଲେମ୍ ଅପସନ୍, ସେନ କ୍ଲିକ୍ କର୍ମା। କ୍ଲେମ୍ ଅପସନ୍ ହେଇଗଲା ପରେ ମୁଁ 31କେ କ୍ଲିକ୍ କରିଛେଁ। ଆପଣ ଯଦି ପୁରା ୱିଡ୍ରଲ୍ କରିଛନ୍, ଅଲଗା ଫର୍ମକେ ବି କ୍ଲିକ୍ କରିପାରନ୍। କ୍ଲିକ୍ କରି ସାରିଲା ପରେ ନୂଆ ପେଜ୍ଟେ ଖୋଲିଯିବା। ସିଲେକ୍ଟ ସର୍ଭିସ୍, ଆପଣ ଯେନ କାମ କରିଛନ୍ ସେନ ଗୋଟେ PF account ଥିବା, ଯେନ୍ଟା ବି ୱିଡ୍ରଲ୍ କରବାର୍ ଲାଗି ଚାହୁଁଛନ୍ ସେନ କ୍ଲିକ୍ କରିବେ। ତାରପରେ କେନ୍ ରିଜନ୍ ଲାଗି ଆପଣ କାଢ଼ବାର୍ ଲାଗି ଚାହୁଁଛନ୍, ରିଜନ୍ଟେ ଦେବାର୍ ପଡ଼ବା ଆପଣଙ୍କୁ। ରିଜନ୍ଟା ଦେଇଦଉନ୍। ରିଜନ୍ ଦେଇ ସାରିଲା ପରେ ତଲେ ଆର୍ ଗୋଟେ ବକ୍ସଟେ ଦେଇଛେ, ଯେନ୍ଟାକି କେତେ ପଇସା କାଢ଼ମା, କେତେ ପଇସା ନିଜର ଆକାଉଣ୍ଟରେ ଅଛେ, ସେ ହିସାବେ କାଢ଼ବାର୍ ପଡ଼ବା। ଆମାଉଣ୍ଟଟା ଭରି ସାରିଲା ପରେ ତାପରେ ନିଜର ଆଡ୍ରେସଟା ଆସିଯିବା। ଆଡ୍ରେସ୍ ଆସିଗଲା ପରେ ଯେନ୍ତା ଆପଣ ଆମାଜନ୍ ଫ୍ଲିପକାର୍ଟରେ ଅନଲାଇନ୍ ଅର୍ଡ଼ର କରସନ୍, ଆଡ୍ରେସ୍ ଦେସନ୍, ସେନ୍ତା ଟାଇପ୍ର ଗୋଟେ ଆଡ୍ରେସ୍ ଦେବାର୍ ପଡ଼ବା ଆପଣଙ୍କୁ। ପହିଲା ନିଜର ଗାଁ ନାଁ, ତାପରେ ଷ୍ଟ୍ରିଟ୍ ନମ୍ବର ଦେଇ ସାରିଲା ପରେ ଷ୍ଟେଟ୍ ବୋଲଛେ, ଯେନ୍ଟାକି ଆମେ ଓଡ଼ିଶାର ତ ଓଡ଼ିଶା ସିଲେକ୍ଟ କର୍ମା। ଓଡ଼ିଶା ସିଲେକ୍ଟ କରି ସାରିଲା ପରେ ତଲେ ଆଉ ଗୋଟେ ବକ୍ସଟେ ଦେଇଛେ ଡିଷ୍ଟ୍ରିକ୍ଟ, ଯେନ୍ଟାକି ଆମେ ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କର୍ମା। ସିଲେକ୍ଟ କରି ସାରିଲା ପରେ ଆପଣଙ୍କର ପିନ୍ ନମ୍ବରଟା ଦେଇଦେବେ ତଲେ। ପିନ୍ ନମ୍ବର ଦେଇ ସାରିଲା ପରେ ଗୋଟିଏ ଚେକ୍ ବକ୍ସଟେ ହେବା, ଟର୍ମ ଆଣ୍ଡ କଣ୍ଡିସନ୍, ସେ ଚେକ୍ ବକ୍ସରେ କ୍ଲିକ୍ କରିଦେବା। ଚେକ୍ ବକ୍ସରେ କ୍ଲିକ୍ କରି ସାରିଲା ପରେ ଗୋଟେ ଆପଣଙ୍କର ତଲେ ଅପସନ୍ଟେ ଆସିଯିବା, ଗେଟ୍ ଆଧାର OTP, ସେନ ଆପଣ କ୍ଲିକ୍ କରୁନ୍। ତାପରେ କ୍ଲିକ୍ କରି ସାରିଲା ପରେ ଆପଣଙ୍କର ମୋବାଇଲ ନମ୍ବର ନିକେ ଯେନ୍ଟାକି ଆଧାରରେ ଲିଙ୍କ୍ ଅଛି, ସେନିକେ ଗୋଟେ OTPଟେ ଆସିଯିବା। ସେ OTPଟା OTP ବକ୍ସରେ ଆମେ ଫିଲ୍ଅପ୍ କରିଦେମା। ଆସୁନ୍। OTPଟା ଦେଇ ସାରିଲା ପରେ "Validate OTP and submit claim form" ଲେଖା ହେଇଛେ, ସେନ କ୍ଲିକ୍ କର୍ମା ଆମେ। କ୍ଲିକ୍ କରି ସାରିଲା ପରେ ତଲେ ଗୋଟେ ଲେଖା ହେଇଛେ, "OTP has been verified, eKYC updated, PF advance claim form submitted successfully."
ଫର୍ମଟା ଯେତେବେଲେ ସବମିଟ୍ ହେଇଯିବା, ସବମିଟ୍ ହେଇ ସାରିଲା ପରେ ଆପଣଙ୍କର 10ରୁ 15 ୱାର୍କିଂ ଡେ ଭିତରେ ଆପଣ ନିଜର ଆକାଉଣ୍ଟକେ ପଇସାଟା ଆସିଯିବା। ତାପରେ ସେ ପଇସା ଆସିଗଲା ପରେ ଏନ୍ତା ମେସେଜଟେ ଆସିଯିବା। ଦେଖୁନ୍, ମେସେଜ ଆସିଗଲା ପରେ ଜାଣିପାରିବେ ଆକାଉଣ୍ଟକେ ପଇସା ଆସିଗଲା। ତାପରେ ଫାଇନାଲ୍ ୱିଡ୍ରାଲଟା ହେଇଗଲା। PF ପ୍ରୋସେସଟା ତ ଏତ୍କି ଥିଲା। ଯଦି ଆପଣମାନେ ଏଥିରୁ କିଛି ଜାଣିପାରିଲେ ବେଲେ ଆପଣ ନିଜର ସାଙ୍ଗ ସାଥିମାନଙ୍କୁ ଟିକେ ସେୟାର କରିଦଉନ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଆପଣଙ୍କର ଗୋଟେ ସହଯୋଗ ଆମ ଲାଗି ବହୁତ ଜରୁରୀ ଏ, ଏଇଟା ମୁଇଁ ଆଗରୁ ବି କହି ଆସୁଛେ। ତ ନେକ୍ସଟ ଭିଡ଼ିଓରେ କିଛି ନୂଆ ଅପଡ଼େଟ୍ ନେଇକରି ଆସମି ମୁଇଁ ଇ ଚ୍ୟାନେଲ୍ରେ। ଫେର୍ ଭେଟ ପଡ଼ମା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ, ଜୁହାର, ଜୟ ମା ସମଲେଇ।